ଚିକିତ୍ସା ଅବହେଳାରୁ ବାପାଙ୍କ ମୃତ୍ୟୁ ଅଭିଯୋଗ ଆଣିଲେ ପୁଅ। ଗଞ୍ଜାମ ବେଲଗୁଣ୍ଠା ଏନ୍ଏସିର ନୋଡାଲ ଜିଟି ହାଇସ୍କୁଲର ଅସ୍ଥାୟୀ କୋଭିଡ କେୟାର ହୋମ୍ରେ ଏଭଳି ଘଟଣା ଦେଖିବାକୁ ମିଳିଛି। ମୃତକ ବେଲଗୁଣ୍ଠା ଧୋବାସାହିର ନିରଞ୍ଜନ ସେଠୀ ବୋଲି ଜଣାପଡ଼ିଛି। ଗତକାଲି ତାଙ୍କୁ ସାମାନ୍ୟ ଜ୍ୱର ହେବା ସହିତ ଗୋଡ଼ ହାତ ବିନ୍ଧା ହେଉଥିଲା। ପରିବାର ଲୋକେ ତାଙ୍କୁ ବେଲଗୁଣ୍ଠା ଚିକିତ୍ସାଳୟକୁ ଆଣିଥିଲେ। ହେଲେ ସେଠାରେ ଚିକିତ୍ସା କରା ନ ଯିବାରୁ ଅଙ୍ଗନବାଡ଼ି କର୍ମୀଙ୍କ ସହଯୋଗରେ କୋଭିଡ କେୟାର ହୋମ୍ରେ ଭର୍ତ୍ତି କରାଯାଇଥିଲା। ସେଠାରେ ମଧ୍ୟ ଚିକିତ୍ସା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ନିରଞ୍ଜନ ସେଠୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପୁଅ। ଅନ୍ୟପଟେ ସ୍ଥାନୀୟ ପ୍ରଶାସନ ଓ ପୋଲିସ ଉପସ୍ଥିତିରେ ମୃତଦେହକୁ ଭଞ୍ଜନଗର ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଜଣାପଡ଼ିଛି।
କାଲି 11ଟାକୁ ଏଠି ଅଣାହେଲା କୋଭିଡ଼ କେୟାର ସେଣ୍ଟରକୁ। ଏଠି କେହି ନଥିଲେ। ତାପରେ ଅଙ୍ଗନବାଡ଼ି ସେଣ୍ଟରକୁ କଲ୍ କଲା ପରେ ସେ କହିଲା କୋଭିଡ଼ କେୟାର ସେଣ୍ଟରକୁ ନିଅ ବୋଲି। ତାପରେ ଆଉଥରେ NAC office ବାଲାକୁ ଫୋନ୍ କଲା ପରେ ସେ ଆସିକି ଏଠି ରଖିଲେ। ଆଉ ରାତିରେ ଏଠି ସେ ସିଙ୍ଗିଲ୍ ଲୋକ ଥିଲେ, ଏଠି ଡକ୍ଟର ଫକ୍ଟର ଚେକଅପ୍ ଫେକଅପ୍ କିଛି କରିନାହାନ୍ତି। ଆଉ ସକାଳେ ଆସିଲା ବେଳୁ ସେ ପଡ଼ିକି ମରିଯାଇଛନ୍ତି।